ସରକାରୀ ଅଫିସରେ ପଶି ପ୍ରତିବାଦ କରିବା ମହଙ୍ଗା ପଡ଼ିଲା। କଂଗ୍ରେସ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନାଁରେ ଏଫଆଇଆର୍ ରୁଜୁ। ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବା ନେଇ କଟକ ଜିଲ୍ଲା ସଭାପତିଙ୍କ ନାଁରେ 9ଟି ଦଫା ଲାଗିଛି। ଏହାକୁ ନେଇ ସୋସିଆଲ ମିଡିଆରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ମାନସ ଚୌଧୁରୀ। ତାଙ୍କ କହିବା କଥା, ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ପାଇଁ ତାଙ୍କୁ ଯଦି ଜେଲ୍ ଯିବା ପାଇଁ ପଡ଼େ, ତାହେଲେ ସେ ଜେଲ୍ ଯିବେ। ଗତ କିଛି ଦିନ ତଳେ ସରକାରୀ କାର୍ଯ୍ୟାଳୟରେ କିଛି କର୍ମୀଙ୍କ ସହ ପହଞ୍ଚି ପ୍ରତିବାଦ କରିଥିଲେ ମାନସ ଚୌଧୁରୀ। ଦେହରେ ପ୍ଲାକାର୍ଡ ପକାଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ, ଯାହା ତାଙ୍କ ପାଇଁ ଆଣିଛି ବଡ଼ ସମସ୍ୟା।
ମୁଁ ବାହାରକୁ ଯାଇଥିଲି, ଆଜି ଫେରିଲି, ଦେଖିଲା ବେଳକୁ ମୋ ନାଁରେ ଗୋଟେ ଏଫଆଇଆର ହେଇଛି 2096/2023, 9ଟି ଦଫା ସେଥିରେ ଲଗେଇଛନ୍ତି। ଠିକ ଅଛି, ମୁଁ ଚୌଧୁରୀଙ୍କ ଅଫିସକି ଯାଇଛି, କହିଛି ଆପଣ ପଇସା ମାଗୁଛନ୍ତି ଲାଞ୍ଚ କାମ ପାଇଁ, ଗୋଡ଼େଇ ଗୋଡ଼େଇ ରାସ୍ତାରେ ମାରିବି। 100% ଠିକ କହିଛି, ଏଥିରେ କୌଣସି ମିଛ ନାହିଁ। ମିଛ ରହିଲା କୋଉଠି ଯେ ମୁଁ କୁଆଡ଼େ କହିଲି ତାଙ୍କୁ ଜୀବନରେ ମାରିଦେବାକୁ। ଦୁଃଖର ବିଷୟ, ସେ ଜାଗାରେ ନୂଆପଲ୍ଲୀ ଥାନା ବାବୁ ମଧ୍ୟ ଥିଲେ। ଯେତେବେଳେ ଏଫଆଇଆର ଖଣ୍ଡକ ରଖିଲେ, ସେତିକି କଣ ସେ ଜାଣିପାରିଲେନି ଏଟା ମିଛ କଥା ବୋଲି? ଠିକ ଅଛି, ସିଏ ବି କିଛି କହିପାରିବେନି, କାହିଁକି ନା ବିଜେଡି ସରକାର, ସେଥିରେ ମୋର କିଛି କହିବାର ନାହିଁ। ଯୋଉ ବିଜେଡି ସରକାର ଆଜି 23 ବର୍ଷ ଶାସନ କଲେଣି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ସେଇ ବିଜୁବାବୁଙ୍କର କିଛି କଥା ମୋ ମନରେ ଆସିଲା, ମୁଁ ତାକୁ ସେଠି ପ୍ରତିପାଦନ କଲି। ଆପଣମାନଙ୍କର ମନେ ଥିବ, ବିଜୁବାବୁ ଥରେ କହିଥିଲେ, ଯୋଉ ଅଫିସର ମାନେ କାମ କରୁନାହାନ୍ତି, ଲାଞ୍ଚ ମାଗୁଛନ୍ତି, ତାଙ୍କୁ ମାଡ଼ ଦେବା ଦରକାର। ମୁଁ ବର୍ତ୍ତମାନ ବିଜୁ ପ୍ରେମୀ ସବୁ ଯୁବ ବନ୍ଧୁଙ୍କ ଠାରୁ ଆରମ୍ଭ କରି ଏମଏଲଏ ଠାରୁ ଆରମ୍ଭ କରି ମନ୍ତ୍ରୀ, ଏମପି ସମସ୍ତଙ୍କୁ ପଚାରୁଛି, ଆପଣ 23 ବର୍ଷ ହେଲା ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ଏଇ ଯୋଉ ବିଜୁବାବୁ କହିଥିଲେ ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?